ଏକାଠି ହେବେ ମମତା ଅଖିଳେଶ। ସମାଜବାଦୀ ପାର୍ଟି ପାଇଁ ପ୍ରଚାର କରିବେ ବଙ୍ଗ ମୁଖ୍ୟ। ବିଜେପି ବିରୋଧରେ ଏକାଠି ହେବେ ଦୁଇ ଦଳ। ଆଗକୁ ହେବାକୁ ଥିବା ଉତ୍ତରପ୍ରଦେଶ ନିର୍ବାଚନରେ ପ୍ରାର୍ଥୀ ଦେବନି ମମତାଙ୍କ ଟିଏମସି। ଏହା ପରିବର୍ତ୍ତେ ବିଜେପି ବିରୋଧରେ ଲଢ଼ିବା ପାଇଁ ସମାଜବାଦୀ ପାର୍ଟିକୁ ସମ୍ପୂର୍ଣ୍ଣ ସମର୍ଥନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମାଜବାଦୀ ପାର୍ଟିର ଉପାଧ୍ୟକ୍ଷ କିରଣମୟ ନନ୍ଦା ଗଣମାଧ୍ୟମକୁ ଏଭଳି କିଛି ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ବଙ୍ଗ ମୁଖ୍ୟ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିବ ନାହିଁ। ତା ବଦଳରେ ସମାଜବାଦୀ ପାର୍ଟି ପାଇଁ ପ୍ରଚାର କରିବେ ମମତା। ଏନେଇ ସମାଜବାଦୀ ପାର୍ଟି ନେତା ଶ୍ରୀ ନନ୍ଦା ମମତାଙ୍କ ସହ ତାଙ୍କ ବାସଭବନରେ ଏକ ଘଣ୍ଟା ବୈଠକ କରିବା ପରେ ଏହି ମତ ପ୍ରକାଶ କରିଛନ୍ତି। ସେହିପରି ଲକ୍ଷ୍ନୌ ଓ ବାରାଣାସୀରେ ମଧ୍ୟ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଡିଜିଟାଲ ପ୍ରଚାରରେ ସାମିଲ ହେବେ ବଙ୍ଗ ମୁଖ୍ୟ। ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଫେବୃଆରୀ ଶେଷ ସୁଦ୍ଧା ବାରାଣାସୀ ଗସ୍ତ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେଠାରେ ଆୟୋଜିତ ହେବାକୁ ଥିବା ଏକ ଡିଜିଟାଲ ବୈଠକରେ ସାମିଲ ହେବେ। ବର୍ତ୍ତମାନ ସମୟରେ କରୋନା ପାଇଁ କଟକଣା ଥିବାରୁ ଅଧିକାଂଶ ପ୍ରଚାର ଡିଜିଟାଲ ମାଧ୍ୟମରେ ହିଁ ହେବ। ଉତ୍ତରପ୍ରଦେଶରେ 403 ବିଧାନସଭା ଆସନ ପାଇଁ ହେବାକୁ ଥିବା ନିର୍ବାଚନ 10 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 7ଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଭାଜପା ବିରୋଧରେ ମମତାଙ୍କ ଲଢ଼େଇ ତାଙ୍କୁ ଅନ୍ୟ ଦଳମାନଙ୍କ ସାମ୍ନାରେ ମଜବୁତ କରିଛି। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ରଣନୀତିକୁ ଭେଦ କରି ଟିଏମସି ପୁଣି ନିଜ ଗଡ଼ ବଜାୟ ରଖିଥିଲା। ମମତା ବାନାର୍ଜୀ ଏକ ମଜବୁତ ନେତା ଏବଂ ବଙ୍ଗ ନିର୍ବାଚନ ବିରୋଧୀଙ୍କ ପାଇଁ ଏକ ଶିକ୍ଷା ବୋଲି କହିଛନ୍ତି ସମାଜବାଦୀ ପାର୍ଟି ଉପାଧ୍ୟକ୍ଷ Kiranmay Nanda. Bureau report, Rising Odisha.